ଅଦୃଶ୍ୟ ଶତ୍ରୁ କରୋନା ପାଇଁ ସାରା ବିଶ୍ୱବାସୀ ଏବେ ନିଜ ଜୀବନ ବଞ୍ଚାଇବାକୁ ଘର ଭିତରେ ବନ୍ଦୀ କରିବାକୁ ବାଧ୍ୟ ହେଉଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପଶୁପକ୍ଷୀଙ୍କ ଅବସ୍ଥା କହିଲେ ନ ସରେ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ମାନବ ସମାଜକୁ କିଲର ଭୂତାଣୁ କରୋନା କବଳରୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି। ଦୋକାନ ବଜାର ବନ୍ଦ ହେବା କାରଣରୁ ବଳକା ଖାଦ୍ୟ ଉପରେ ନିର୍ଭର କରୁଥିବା ଏହି ପଶୁପକ୍ଷୀମାନେ ଖାଇବାକୁ ନ ପାଇ ହନ୍ତସନ୍ତ ହେଉଛନ୍ତି। ତାଳସାରି ସାମୁଦ୍ରିକ ଥାନା ଅଧିକାରୀ ହେମନ୍ତ କୁମାର ମାଝୀ ଏବଂ ପୋଲିସ କର୍ମଚାରୀ ସସ୍ମିତା ପାତ୍ର ଉଦୟପୁର ବେଳାଭୂମିରେ ଭୋକ ଉପବାସରେ ପର୍ଯ୍ୟଟକମାନଙ୍କୁ ଚାହିଁ ବସିଥିବା ଶହ ଶହ କାଉ ଓ ଚଢ଼େଇମାନଙ୍କୁ ଆହାର ବିତରଣ କରିବା ଦୃଶ୍ୟ ସମସ୍ତଙ୍କ ମନକୁ ଆନନ୍ଦିତ ଓ ଆନ୍ଦୋଳିତ କରିଛି। ତେବେ କରୋନା ଯୁଦ୍ଧରେ ଜନସାଧାରଣ ଆରାମରେ ଘରେ ରହିଥିବା ବେଳେ ଦିନରାତି ଏକ କରି ଖରା ବର୍ଷାରେ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ପୋଲିସ ବାବୁଙ୍କ ଏଭଳି ମହତ୍ ସେବା ମାନବ ସମାଜକୁ ନିଶ୍ଚିତ ଯେ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ନିୟୁଜେଏମ ଓଡ଼ିଆ।